ଆମେ ଭୁବନେଶ୍ୱର ଆସିଛନ୍ତି ଯେତେବେଳେ ଆମେ ଶୁଣି ଏଠିକୁ ଛୁଟି ଆସିଛୁ। ସେ ଆମ ଦ୍ରୌପଦୀ ଦିଦି ବହୁତ ନିଜର, ମାନେ ଆମେ 20 ବର୍ଷ ତାଙ୍କ ସହିତ, 20-25 ବର୍ଷ ହେଲାଣି ତାଙ୍କ ସହିତ କାମ କରୁଛୁ। ସେ ତାଙ୍କ ସହିତ ଏକାଠି ବସି ଆମେ ବିଭିନ୍ନ ଗାଁ ବୁଲାବୁଲି, ଲୋକମାନଙ୍କର ସମସ୍ୟା ଏସବୁ, ଏମିତିକି ଆମ ଘରେ ସେ ଆସିକି ଖାଉଥିଲେ, ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଯାଇକରି ଖାଉଥିଲେ ଏବଂ ତାଙ୍କୁ ଗାଁରେ ବହୁତ ସମ୍ମାନ ଅଛି। ଆପଣ ଏମିତି ସବୁ ଗାଁକୁ ଯିବେ, ସ୍ୱାଧୀନତା ପରଠୁ ଆମର ଯେଉଁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅବହେଳିତ ଅଞ୍ଚଳ ଭାବରେ ଥିଲା, ସେଠି ଦ୍ରୌପଦୀ ଦିଦି ଯେତେବେଳେ MLA ହେଲେ, ମନ୍ତ୍ରୀ ହେଲେ, ସେତେବେଳେ ଗାଁ ଗହଳିରେ ସବୁ ରାସ୍ତାଘାଟ ସବୁକିଛି କାମ ସେ ଏତେ ଡେଭଲପମେଣ୍ଟ କାମ କରିଛନ୍ତି, ମାନେ ଲୋକ ତାଙ୍କୁ ଝୁରି ହେଉଛନ୍ତି। ଆଜି ସେ ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ। ଆମେ ସମସ୍ତେ ବହୁତ ଖୁସି, ମାନେ କୋହ ଆସିଯାଉଛି, ଆମେ ଏତେ ଖୁସି ଆଉ କହିବାର ନାହିଁ। କିନ୍ତୁ ଆଜି ଆମେ ଶୁଣିକି ଆସିଛୁ, ଆମର ତ ପାରମିସନ୍ ଏପର୍ଯ୍ୟନ୍ତ ହେଇପାରିନି। ଆମେ ପାରମିସନ୍ ଦେଇଥିଲୁ, ଆମେ ଭିତରକୁ ପଶି ପାରିନାହୁଁ, କିନ୍ତୁ ଆମେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। କୌଣସି ଉପାୟରେ ଆମେ ଟିକେ ଦେଖା ହେଲେ ଆମକୁ ଖୁସି ଲାଗିବ।